ନମସ୍କାର। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଆସୁଛନ୍ତି 50ରୁ ଅଧିକ ଭିଭିଆଇପି। ଏକ ସଙ୍ଗେ ଏତେ ସଂଖ୍ୟକ ଭିଭିଆଇପିଙ୍କ ସୁରକ୍ଷା ରାଜ୍ୟ ପୋଲିସ ପ୍ରଶାସନ ଲାଗି ଚିନ୍ତାର ବିଷୟ। ଖାସ କରି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଲାଗି ରହିଛି ସ୍ୱତନ୍ତ୍ର ବନ୍ଦୋବସ୍ତ। ଏଥିଲାଗି ଜଳ, ସ୍ଥଳ, ଆକାଶ ସବୁଠି କଡ଼ା ନଜର। ସ୍ଥଳ ବାହିନୀ, ବାୟୁସେନା ଏବଂ ଜଳସେନା ବି ଆଲର୍ଟ। ବିମାନ ବନ୍ଦରରୁ ସଭାସ୍ଥଳ, ପୁଣି ଓଡ଼ିଶାର ଉପକୂଳ, ସବୁଠି ସତର୍କ ସୁରକ୍ଷା ବାହିନୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଲାଗି ସାରା ଭୁବନେଶ୍ୱର ଏବେ ପାଲଟିଛି ଦୁର୍ଭେଦ୍ୟ ଦୁର୍ଗ। ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ପିଏମ୍ ସିକ୍ୟୁରିଟି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସହ ଆସୁଛନ୍ତି 50ରୁ ଅଧିକ ଭିଭିଆଇପି, ଭିଆଇପି। ସୁରକ୍ଷାରେ ଯେପରି ଟିକେ ବି ଫାଙ୍କା ନ ରହିବ, ସେଥିପାଇଁ ଦିନରାତି ସୁରକ୍ଷାରେ ଲାଗିଛନ୍ତି ଏସ୍ପିଜି, କେନ୍ଦ୍ରୀୟ ସୁରକ୍ଷା ବାହିନୀ ଏବଂ ରାଜ୍ୟ ପୋଲିସ। ସୁରକ୍ଷା ପାଇଁ ସହରରେ ମୁତୟନ ହେବେ 100 ପ୍ଲାଟୁନ ଫୋର୍ସ।
ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ପାଲଟିଛି ଅଭେଦ୍ୟ ଦୁର୍ଗ। କୋଣ ଅନୁକୋଣରେ ପୋଲିସର ଛାନଭିନ, ଚଢ଼ାଉ, ତଲାସି, ସର୍ଚ୍ଚ ଅପରେସନ। ସ୍ୱତନ୍ତ୍ର ଗୁଇନ୍ଦାଙ୍କ ତୀକ୍ଷ୍ଣ ନଜର। ପିଏମଙ୍କ ଚାରିକଡ଼େ ତ୍ରିସ୍ତରୀୟ ସୁରକ୍ଷା। ଏସ୍ପିଜି, ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ବଳ। ସୁରକ୍ଷା ଦାୟିତ୍ୱରେ 100 ପ୍ଲାଟୁନ ଫୋର୍ସ। ବିଜେପି କାର୍ଯ୍ୟକାରିଣୀ ବୈଠକ ପାଇଁ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସହ ଆସୁଛନ୍ତି ଅନେକ ଭିଆଇପି, ଭିଭିଆଇପି। ମୋଦିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ ଏବେ କଡ଼ା ସୁରକ୍ଷା। ସବୁଠି ସୁରକ୍ଷାର ବଳୟ। ସୁରକ୍ଷିତ ଦୁର୍ଗ ପାଲଟିଛି ସାରା ସହର। ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ।
ରାଜ୍ୟ ପୋଲିସରେ ଏଭଳି ସୁରକ୍ଷା ବ୍ୟବସ୍ଥା ପୂର୍ବରୁ କେବେ ବି ହୋଇନଥିଲା, କାରଣ ପ୍ରଧାନମନ୍ତ୍ରୀଙ୍କ ସହ ଓଡ଼ିଶା ଆସୁଛନ୍ତି 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 50ରୁ ଅଧିକ ଭିଆଇପି, ଭିଭିଆଇପି।
ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ଲାଗି କରାଯାଉଛି ସମସ୍ତ ବନ୍ଦୋବସ୍ତ। ପ୍ରଧାନମନ୍ତ୍ରୀଙ୍କ ଲାଗି ପ୍ରସ୍ତୁତ ହୋଇଛି ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ପ୍ରଥମ ସ୍ତରରେ ସୁରକ୍ଷା ଯୋଗାଇ ଦେବ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଏସ୍ପିଜି। ମୋଦି ଯୁଆଡ଼େ ଯିବେ ତାଙ୍କ ସହ ରହିବେ ଏସ୍ପିଜି। ଏମାନେ ପ୍ରଧାନମନ୍ତ୍ରୀଙ୍କ ପାଖେ ପାଖେ ଛାଇ ପରି ରହିବେ। ଏମାନେ ସାଜିବେ ପ୍ରଧାନମନ୍ତ୍ରୀଙ୍କ ସାଞ୍ଜୁ। ଦ୍ୱିତୀୟ ସ୍ତରରେ ରହିବେ କେନ୍ଦ୍ରୀୟ ସୁରକ୍ଷା ବଳ। ବିଶେଷ କରି ମୋଦିଙ୍କ ରହଣୀସ୍ଥଳ ରାଜଭବନ, ବୈଠକ ସ୍ଥଳ ଜନତା ମଇଦାନ ଏବଂ ଗନ୍ତବ୍ୟସ୍ଥଳ ଲିଙ୍ଗରାଜ ମନ୍ଦିର, ଏୟାରପୋର୍ଟ ଆଦି ରହିବ ଏମାନଙ୍କ କବ୍ଜାରେ। ତାଛଡ଼ା ଏମାନେ କାରକେଡରେ ମଧ୍ୟ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ବାହାର ବା ତୃତୀୟ ସ୍ତରରେ ରହିବ ରାଜ୍ୟ ପୋଲିସ।
ତିନୋଟି ଜାଗାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବ। ପ୍ରଥମ ସୁରକ୍ଷା ବ୍ୟବସ୍ଥା ରହିବେ ଏସ୍ପିଜି, ଦ୍ୱିତୀୟ ଥାକରେ ରହିବେ କେନ୍ଦ୍ରୀୟ ବାହିନୀ ଏବଂ ତୃତୀୟ ଥାକରେ ସୁରକ୍ଷା ଯୋଗାଇ ଦେବ ରାଜ୍ୟ ପୋଲିସ।
ମୋଦିଙ୍କ କାରକେଡ ଠାରୁ ଆରମ୍ଭ କରି ରୁଟ୍ ଲାଇନ୍, ରାଜଭବନର ବାହାର ପାର୍ଶ୍ୱ ଏବଂ ସଭାସ୍ଥଳର ବାହାର ପାର୍ଶ୍ୱର ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହେବେ ରାଜ୍ୟ ପୋଲିସ। ଅଧିକ ସୁରକ୍ଷା ବଳୟ ମଧ୍ୟରେ ରହିବ ଭୁବନେଶ୍ୱର ବିମାନ ବନ୍ଦର, ରାଜଭବନ ଓ ଜନତା ମଇଦାନ ସଭାସ୍ଥଳ। ଏସବୁ ସ୍ଥାନରେ ଡିଏସ୍ପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ପାହ୍ୟାର 400 ଅଫିସର ମୁତୟନ ରହିବେ। ଏବେ ଆସନ୍ତୁ ଦେଖିବା ମୋଦିଙ୍କ ରୁଟ୍ ଲାଇନ୍। 15 ତାରିଖରେ ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଯିବେ ରାଜଭବନ। ତେଣୁ ବିମାନ ବନ୍ଦରରୁ ୟୁନିଟ୍ 6 ଏବଂ ରାଜଭବନ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱକୁ ବାଉଁଶ ବ୍ୟାରିକେଡ ଦ୍ୱାରା ସିଲ୍ କରାଯାଇଛି। 2 ଦିନ ଧରି ମୋଦି ରାଜଭବନରେ ରହିବେ। ସେଥିଲାଗି ରାଜଭବନର ଉଭୟ ଭିତର ଓ ବାହାର ପାର୍ଶ୍ୱରେ ମଧ୍ୟ ରହିବ କଡ଼ା ସୁରକ୍ଷା ବ୍ୟବସ୍ଥା। କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ଯିବେ ଜନତା ମଇଦାନ। ସେଥିପାଇଁ ରାଜଭବନରୁ ପାୱାର ହାଉସ ଛକ, ଜୟଦେବ ବିହାର ଛକ ଦେଇ ଜନତା ମଇଦାନ ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱ ବାଉଁଶ ବ୍ୟାରିକେଡ ଦ୍ୱାରା ସିଲ୍ କରାଯାଇଛି। ସମସ୍ତ ଉଠା ଦୋକାନୀଙ୍କୁ ହଟାଯାଇଛି ଏ ରାସ୍ତାରୁ। ଏହି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର 5 ଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ରୁଟ୍କୁ ନିଜ ଅକ୍ତିଆରକୁ ନେବେ ସୁରକ୍ଷା ବଳ। ପୁରା ରାସ୍ତାକୁ ଜଗି ରହିବେ ଆର୍ମ ପୋଲିସ।
ମାନନୀୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଭିଜିଟ୍ କରୁଛନ୍ତି 15-16 ଏପ୍ରିଲରେ। ସେଥିପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଉଛି। ମୁଖ୍ୟ ତୌରରେ ବିମାନ ବନ୍ଦରରେ, ରାଜଭବନରେ ଏବଂ ସଭାସ୍ଥଳରେ ପୁଲିସର ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ କରାଯାଉଛି।
କାର୍ଯ୍ୟକାରିଣୀ ବୈଠକ ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେ ରାଜଭବନରୁ ଏଜି ଛକ, ରାଜମହଲ, କଳ୍ପନା ଛକ, ବଢ଼େଇବାଙ୍କ ଛକ ଦେଇ ଲିଙ୍ଗରାଜ ମନ୍ଦିର ଯିବେ। ସେଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବାଉଁଶ ବ୍ୟାରିକେଡ କରାଯିବା ସହ ମୁତୟନ ହେବେ ପୋଲିସ ଫୋର୍ସ। ସେଥିପାଇଁ ମୁତୟନ ହେବେ 70 ପ୍ଲାଟୁନ ପୋଲିସ ଫୋର୍ସ। ସୁରକ୍ଷା ପାଇଁ ବିଭିନ୍ନ ରାସ୍ତାରେ ଲଗାଯିବ 200ରୁ ଅଧିକ ସିସିଟିଭି କ୍ୟାମେରା। ସିସିଟିଭି କ୍ୟାମେରା ଦ୍ୱାରା ସନ୍ଦିଗ୍ଧ ଲୋକଙ୍କ ଉପରେ ରଖାଯିବ ନଜର।
ଏଥିପାଇଁ ବହୁତ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାହେଉଛି। ପ୍ରାୟ ସେଥିରେ 300 ଜଣ officer, about 70 platoons of force will be deployed.
ସୁରକ୍ଷା ପାଇଁ 9 ତାରିଖରୁ ଚାଲିଛି ଆଲୋଚନା ବୈଠକ। ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ଏସ୍ପିଜିର ବରିଷ୍ଠ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ ଓ ଏସ୍ପିଜିର ବରିଷ୍ଠ ଅଧିକାରୀ ଯଶୱନ୍ତ ଜେଠୁଆ। ଏହାବାଦ ଗୁଇନ୍ଦା ଅଧିକାରୀମାନେ ବି ସାମିଲ ଅଛନ୍ତି। ବିଜେପି କାର୍ଯ୍ୟକାରିଣୀ ବୈଠକ ଲାଗି ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଆସୁଛନ୍ତି 13 ଜଣ ମୁଖ୍ୟମନ୍ତ୍ରୀ ଏବଂ 50ରୁ ଅଧିକ ଭିଆଇପି, ଭିଭିଆଇପି। 15 ଏବଂ 16 ତାରିଖରେ ଭୁବନେଶ୍ୱରରେ ହଜାର ହଜାର ବିଜେପି କର୍ମୀଙ୍କ ସମାଗମ ବି ହେବ। ଏଭଳି ସ୍ଥିତିରେ ସମସ୍ତ ଅତିଥିଙ୍କୁ କିଭଳି ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯିବ, ସେଥିପାଇଁ ପୁରା ଦମରେ ଲାଗିଛି ରାଜ୍ୟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ Prabir Kumar Pradhan, ETV news.
Special ରିପୋର୍ଟରେ ସମୟ ଏକ ବିରତିର। ବିରତି ପରେ ଜାଣିବା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ଭାଳୁଥିବା ବିଶେଷ ସୁରକ୍ଷା ବଳ ବା ଏସ୍ପିଜି ସମ୍ପର୍କରେ। ବ୍ରେକ୍ ପରେ ସ୍ୱାଗତ। ଭାରତର ସବୁଠାରୁ ଶକ୍ତିଶାଳୀ କମାଣ୍ଡୋ ଦସ୍ତା ଏସ୍ପିଜି। ଏମାନଙ୍କ ହାତରେ ରହିଥାଏ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ, ସ୍ୱତନ୍ତ୍ର ତାଲିମ, ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର।
ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ମାନେ ଏସ୍ପିଜି। ଏମାନଙ୍କ ହାତରେ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ପରିବାର ଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ। ଦିନ ରାତି 24 ଘଣ୍ଟା ପ୍ରଧାନମନ୍ତ୍ରୀଙ୍କ ପାଖେ ପାଖେ ରହିଥାନ୍ତି ଏହି ସ୍ୱତନ୍ତ୍ର କମାଣ୍ଡୋ ଦଳ। ପ୍ରଧାନମନ୍ତ୍ରୀଙ୍କ ବାସଗୃହ, କାର, ବିମାନ ଯାତ୍ରା ହେଉ କି କୌଣସି ସଭା, ଏମାନଙ୍କ ବିନା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ନୁହେଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତେଣୁ କମାଣ୍ଡୋଙ୍କୁ ମିଳିଥାଏ ସ୍ୱତନ୍ତ୍ର ତାଲିମ। ଡ୍ୟୁଟିରେ ଥିଲେ କମାଣ୍ଡୋଙ୍କ ଡ୍ରେସରେ ବି ରହିଥାଏ ସ୍ୱତନ୍ତ୍ରତା। ଖରାଦିନେ ଏସ୍ପିଜି କମାଣ୍ଡୋ ସଫାରି ସୁଟ୍, ଶୀତଦିନେ ଫର୍ମାଲ ସୁଟ୍ ସହ ରିଫ୍ଲେକ୍ଟିଭ ଚଷମା। MP5 automatic gun, ଯାହା ସମ୍ପୂର୍ଣ୍ଣ ଅତ୍ୟାଧୁନିକ, ଯେଉଁଥିରୁ ଏକାଥରକେ ବାହାରି ପାରିବ 36 ରାଉଣ୍ଡ ଗୁଳି। ଏହାଛଡ଼ା AK-47, AK-56, FNF 2000 automatic rifle ବ୍ୟବହାର କରନ୍ତି ଏସ୍ପିଜି। ସୁରକ୍ଷା ପାଇଁ ଏସ୍ପିଜି ପିନ୍ଧନ୍ତି light weight bullet proof jacket. ହାତରେ ୱାକିଟକି ରଖିବା ସହ ପିନ୍ଧିଥିବା ଚଷମା ଏମିତି ତିଆରି ହୋଇଥାଏ ଯେ ଲଢ଼େଇ ବେଳେ କିଛି ବି ସମସ୍ୟା ହୋଇନଥାଏ। କାନରେ earpiece, Nomex coveralls, tactical goggles, bullet proof vest, tactical gloves, elbow ଓ ନି ପ୍ୟାଡ୍ ନନ୍ସ୍କିଡ୍ ଟାକ୍ଟିକାଲ ବୁଟ୍ ଭଳି ଅତ୍ୟାଧୁନିକ ସାମଗ୍ରୀ। କମାଣ୍ଡୋଙ୍କ ବେଶଭୂଷା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା କମାଣ୍ଡୋ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଉପରେ। ଏଫଏନ୍ ହେର୍ଷ୍ଟଲ F2000 ଓ ଏଫଏନ୍ ହେର୍ଷ୍ଟଲ 57, ଯାହାକି ୟୁରୋପରେ ସବୁଠାରୁ ବେଶୀ ରପ୍ତାନୀ ହେଉଥିବା ବନ୍ଧୁକ। ଗ୍ଲକ୍ ପିଷ୍ଟଲ, ଗ୍ଲକ୍ 17 ଓ ଗ୍ଲକ୍ 19 ଶ୍ରେଣୀର ଏହି ପାୱାରଫୁଲ ପିଷ୍ଟଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ବ୍ୟାକଅପ୍ ଅସ୍ତ୍ର ଭାବେ ବ୍ୟବହାର କରାଯାଏ। ଦି ଏଫଏନ୍ P90, ଯାହାକି ଦି ଏଫଏନ୍ ପ୍ରୋଜେକ୍ଟ 1990 ନାଁରେ ବି ପରିଚିତ। ବେଲଜିୟମରେ ତିଆରି ଏହି P90 ପୂର୍ବରୁ ବ୍ୟବହୃତ IMI UG ଓ HNK MP5 ବଦଳରେ ଏହାକୁ ବ୍ୟବହାର କରୁଛି ଏସପିଜି କମାଣ୍ଡୋ ଦଳ। Bureau report, ETV news.
ମୋଦିଙ୍କ ସୁରକ୍ଷାରେ ଏସ୍ପିଜି ଠାରୁ ଆରମ୍ଭ କରି କେନ୍ଦ୍ରୀୟ ସୁରକ୍ଷା ବାହିନୀ ଏବଂ ରାଜ୍ୟ ପୋଲିସ ଲାଗିଛନ୍ତି। ଯେଉଁ ରୁଟ୍ ଦେଇ ପ୍ରଧାନମନ୍ତ୍ରୀ ଯିବେ, ସମସ୍ତ ରୁଟ୍ ସିଲ୍। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ପ୍ରଧାନମନ୍ତ୍ରୀଙ୍କୁ ସଡ଼କ ପଥରେ ଗନ୍ତବ୍ୟସ୍ଥଳକୁ ନେଇ ଆସିବ ସୁରକ୍ଷିତ କାର୍କେଡ। ଏହି କାର୍କେଡର ମୁଖ୍ୟ ଆକର୍ଷଣ ହାଇ ସିକ୍ୟୁରିଟି BMW 7। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନରେ ଆସିବ ଏହି BMW 7 car.
High security BMW 7 ଏହା ଏଭଳି ଏକ କାର ଯାହା ବୋମାମାଡ଼, ଗୁଳିବର୍ଷଣ ଓ ଅଗ୍ନି ଅଘଟଣରେ ବି ଅକ୍ଷତ ରହିପାରେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତରେ ନିୟୋଜିତ ହେବ ଏହି ବୁଲେଟ୍ ପ୍ରୁଫ୍ BMW 7। ପିଏମ୍ଙ୍କ କାରକେଡ୍ରେ ଏଭଳି ଦୁଇଟି BMW 7କୁ ସାମିଲ କରାଯିବ। ସୁରକ୍ଷା ଦୃଷ୍ଟିକୋଣରୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯିବ ପିଏମ୍ କେଉଁ ଗୋଟିଏ ବିଏମ୍ଡବ୍ଲ୍ୟୁରେ ବସିବେ। କାରକେଡ୍ରେ ଏସ୍ପିଜି, କେନ୍ଦ୍ରୀୟ ସୁରକ୍ଷା ବାହିନୀ, ଏସ୍ଓଜି, ଓଡ଼ିଶା ପୋଲିସ, ଆମ୍ବୁଲାନ୍ସ, ବୋମା ନିଷ୍କ୍ରିୟକାରୀ ଦଳ, ଦମକଳ ବାହିନୀ, ଜାମର ଭେହିକିଲ ଭଳି 20ରୁ ଅଧିକ ଗାଡ଼ି ନିୟୋଜିତ ହେବେ। ମୋଦିଙ୍କ କାର ଆଗ ପଛରେ ଚାଲିବ ଦୁଇଟି ବୁଲେଟ୍ ପ୍ରୁଫ୍ ଟାଟା ସଫାରି। ପିଏମ୍ଙ୍କ ରୁଟ୍କୁ କୋଡ୍ ୱାର୍ଡରେ ବ୍ୟବହାର କରାଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ବେଳେ ଯେକୌଣସି ଆକ୍ରମଣକୁ ପ୍ରତିହତ କରିବାକୁ ପ୍ରସ୍ତୁତ ଅଛନ୍ତି ସୁରକ୍ଷା ବାହିନୀ। କେବଳ ସ୍ଥଳ ବାହିନୀ ନୁହଁ, ଜଳପଥ ଏବଂ ଆକାଶ ପଥରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି, ଯେପରି ସୁରକ୍ଷା ବ୍ୟବସ୍ଥାରେ ଟିକେ ବି କମି ନ ରହିବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବାୟୁସେନାର ସ୍ୱତନ୍ତ୍ର ବିମାନ ଭୁବନେଶ୍ୱରର ଆକାଶରେ ପଇଁତରା ମାରିବ। ମୋଦିଙ୍କ ବିମାନ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଅବତରଣ କରିବାର ଘଣ୍ଟାଏ ପୂର୍ବରୁ ଏୟାର ରୁଟ୍କୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯିବ। ସେହିପରି ପୁରୀ, କୋଣାର୍କ ଏବଂ ବାଲେଶ୍ୱରରେ ସମୁଦ୍ର ପଥରେ ପହରା ଦେବେ କୋଷ୍ଟଗାର୍ଡ। ପ୍ରଧାନମନ୍ତ୍ରୀ ଯୁଆଡ଼େ ଯିବେ ତାଙ୍କ ସହ ଯିବେ ଏସ୍ପିଜି ବାହିନୀ। ଏହି ସ୍ୱତନ୍ତ୍ର ସୁରକ୍ଷା ବଳଙ୍କ ପାଖରେ ରହିଛି MP5 automatic gun, ଯାହା ସମ୍ପୂର୍ଣ୍ଣ ଅତ୍ୟାଧୁନିକ, ଯେଉଁଥିରୁ ଏକାଥରକେ ବାହାରି ପାରିବ 36 ରାଉଣ୍ଡ ଗୁଳି। ଏହାଛଡ଼ା AK-47 ଏବଂ AK-56 ଦ୍ୱାରା ମଧ୍ୟ ସଜ୍ଜିତ ରହିବେ ଏସ୍ପିଜି। ସୁରକ୍ଷା ଦୃଷ୍ଟିରୁ ବିମାନ ବନ୍ଦର, ରାଜଭବନ ଓ ସଭାସ୍ଥଳୀରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ETV news.
ମୋଦିଙ୍କ ଚଳନ୍ତା ଦୁର୍ଗ BMW 7 ବିଷୟରେ ତ ଜାଣିଲେ, କିନ୍ତୁ ଏବେ ନେବା ଆଉ ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ରୁ ଫେରିବା ପରେ ଆପଣଙ୍କ ଆଗରେ ଖୋଲିବ ଏକ ବଡ଼ ସସ୍ପେନ୍ସ, ମୋଦିଙ୍କ ସୁରକ୍ଷାକର୍ମୀ ଧରିଥିବା ବ୍ରିଫକେସ୍ର ସସ୍ପେନ୍ସ। ବ୍ରେକ୍ ପରେ ସ୍ୱାଗତ।
ଟିଭିରେ ହେଉ କି ସଭାରେ ହେଉ କି କୌଣସି ବିଦେଶ ଗସ୍ତରେ, ଆପଣ ଯେବେ ବି ପ୍ରଧାନମନ୍ତ୍ରୀଙ୍କୁ ଦେଖିଥିବେ, ତାଙ୍କ ନିକଟରେ ଥିବା ସୁରକ୍ଷାକର୍ମୀଙ୍କ ହାତରେ କଳା ବ୍ରିଫକେସ୍ ନିଶ୍ଚୟ ଦେଖିଥିବେ। ତେବେ ଏହି ବ୍ରିଫକେସ୍ ପଛର ରହିଛି କଣ ରହସ୍ୟ? ଏହା ଭିତରେ କଣ ରହିଛି? କଣ ପାଇଁ ଏହାର ଆବଶ୍ୟକତା? କେତେ ଗୁରୁତ୍ୱପୂର୍ଣ୍ଣ ଏ ବ୍ରିଫକେସ୍? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭାରତୀୟ ଗଣତନ୍ତ୍ରର ମୁଖିଆ, ବିଶ୍ୱ ରାଜନୀତିରେ ପ୍ରମୁଖ ଚେହେରା, ଯାହାଙ୍କ ସୁରକ୍ଷା ପାଇଁ ରହିଛି ସ୍ୱତନ୍ତ୍ର force, special protection group SPG। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ରହିଥାନ୍ତି ଏସ୍ପିଜିର କାଉଣ୍ଟର ଆଟାକ୍ ଟିମ୍ କ୍ୟାଟ୍। ଏମାନଙ୍କୁ ଦିଆଯାଇଥାଏ ସ୍ୱତନ୍ତ୍ର ଟ୍ରେନିଂ। ଯେକୌଣସି ପରିସ୍ଥିତିରେ ବି ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ଏମାନେ ସକ୍ଷମ। ସାଧାରଣତନ୍ତ୍ର ଦିବସ ପରେଡ୍ ହେଉ, ବିଦେଶ ଗସ୍ତ ହେଉ କିମ୍ବା ଅନ୍ୟ କୌଣସି ସଭା ସମିତି, ମୋଦି ଯେଉଁଆଡ଼େ ଯାଆନ୍ତି ତାଙ୍କ ସହ ଛାଇ ପରି ରହିଥାନ୍ତି ଭାରତର ଏହି ସ୍ପେଶାଲ ଫୋର୍ସ। ଆଉ ଏହି ଏସ୍ପିଜିର କମାଣ୍ଡୋଙ୍କ ଭିତରୁ ଜଣଙ୍କ ହାତରେ ସବୁବେଳେ ରହିଥାଏ ଗୋଟିଏ ବ୍ରିଫକେସ୍। ଏହି ବ୍ରିଫକେସ୍ରେ କ'ଣ ଥାଏ ତାହା ଏକ ରହସ୍ୟ। ପ୍ରଧାନମନ୍ତ୍ରୀଙ୍କ ଏହି ବ୍ରିଫକେସ୍ର ରହସ୍ୟ କ'ଣ? କ'ଣ ରହିଛି ଏହି ବ୍ରିଫକେସ୍ରେ? ଜରୁରୀ କାଗଜପତ୍ର, ପ୍ରଧାନମନ୍ତ୍ରୀଙ୍କ ଅତ୍ୟାବଶ୍ୟକୀୟ ବ୍ୟକ୍ତିଗତ ଜିନିଷ ନା ଆଉ କିଛି? ନା, ଏ ସବୁ କିଛି ନୁହେଁ। ଏ ବ୍ରିଫକେସ୍ କୌଣସି ସାଧାରଣ ବ୍ରିଫକେସ୍ ନୁହେଁ। ଏହା ହେଉଛି ଦେଶର ସବୁଠାରୁ ପାୱାରଫୁଲ ବ୍ରିଫକେସ୍। କେବଳ ପ୍ରଧାନମନ୍ତ୍ରୀ ମୋଦି ନୁହେଁ, ଭାରତର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ପାଖେ ପାଖେ ଥାଏ ଏ ବ୍ରିଫକେସ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ଏହି ବ୍ରିଫକେସ୍ ଏକ portable fold out ballistic shield. ଆଗରୁ ଆମେ କେବଳ ରୁଷିଆ ଓ ଆମେରିକାର ରାଷ୍ଟ୍ରପତିଙ୍କ ସୁରକ୍ଷା କର୍ମୀଙ୍କ ହାତରେ ଏଭଳି ବ୍ରିଫକେସ୍ ଦେଖୁଥିଲୁ। ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ପାଖରେ ରହୁଥିବା ଏହି ବ୍ରିଫକେସ୍ଟି ପ୍ରକୃତରେ ଏକ ନ୍ୟୁକ୍ଲିୟର ବଟନ, ଯାହାକୁ କି ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ପହଞ୍ଚ ଦୂରତାରେ ରଖାଯାଇଥାଏ। ଅତ୍ୟନ୍ତ ଜରୁରୀକାଳୀନ ପରିସ୍ଥିତିରେ ଏହାର ବ୍ୟବହାର କରିପାରନ୍ତି ଭାରତର ପ୍ରଧାନମନ୍ତ୍ରୀ। ଆଖିକୁ ପତଳା ଦେଖାଯାଉଥିବା ଏହି ବ୍ରିଫକେସ୍ ପ୍ରଦାନ କରେ ଏନ୍ଆଇଜି ଲେଭେଲ 3ର ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କ ଉପରେ କୌଣସି ପ୍ରକାର ବିପଦର ଆଭାସ ପାଇଲେ ସୁରକ୍ଷା ଦାୟିତ୍ୱରେ ଥିବା କମାଣ୍ଡୋ ଏହାକୁ ତଳ ମୁହାଁ କରି ଖୋଲିପାରିବେ, ଯାହାକି ଏକ ଢାଲର କାମ କରିବ। ଯେକୌଣସି ପ୍ରକାର ଆକ୍ରମଣକୁ ବି ଏହା ସହିବାରେ ସକ୍ଷମ। ଏହି ବ୍ରିଫକେସ୍ ସହ କ୍ୟାଟ୍ ଓ ଏସ୍ପିଜି ଟିମ୍ ବ୍ୟବହାର କରିଥାଏ FN 2000, P90, Glock 17, Glock 19 ପରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଅଙ୍ଗରକ୍ଷୀଙ୍କୁ ଦିଆଯାଏ ସ୍ୱତନ୍ତ୍ର ତାଲିମ। Bureau report, ETV news.
BJP କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଓଡ଼ିଶା ଆସୁଛନ୍ତି ଅମିତ ଶାହା, ରାଜନାଥ ସିଂ, ଲାଲକୃଷ୍ଣ ଆଡଭାନୀଙ୍କ ଭଳି ଅନେକ ଭିଭିଆଇପି। ଏମାନଙ୍କ ବ୍ୟତୀତ ଆସୁଛନ୍ତି 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, 6 ଜଣ ଉପମୁଖ୍ୟମନ୍ତ୍ରୀ ଏବଂ 40 ଜଣ କେନ୍ଦ୍ରମନ୍ତ୍ରୀ। ତେବେ ସମସ୍ତଙ୍କ ନଜର ରହିଛି ଅମିତ ଶାହା, ରାଜନାଥ ସିଂ, ଲାଲକୃଷ୍ଣ ଆଡଭାନୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଙ୍କ ଉପରେ। ଏମାନଙ୍କ ରହିବାଠାରୁ ଆରମ୍ଭ କରି ରୁଟ୍ ଲାଇନ୍ ଏବଂ ସୁରକ୍ଷା ବନ୍ଦୋବସ୍ତ ସବୁକିଛି କରାଯାଉଛି ବ୍ଲୁ ବୁକ୍ ଅନୁଯାୟୀ।
ବିଜେପି କାର୍ଯ୍ୟକାରିଣୀ ଲାଗି ଆସୁଥିବା 50ରୁ ଅଧିକ ଭିଭିଆଇପିଙ୍କ ଲାଗି ଏବେ କମିଶନରେଟ୍ ପୋଲିସକୁ କରିବାକୁ ପଡୁଛି ବଡ଼ କସରତ। କାର୍ଯ୍ୟକାରିଣୀ ବୈଠକ ଲାଗି ଭୁବନେଶ୍ୱର ଆସୁଛନ୍ତି 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, 6 ଜଣ ଉପମୁଖ୍ୟମନ୍ତ୍ରୀ ଏବଂ 40 ଜଣ କେନ୍ଦ୍ରମନ୍ତ୍ରୀ। ଏମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଓ।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ବଡ଼ ନେତା। ଏମାନଙ୍କ ଲାଗି ରହିଛି Z+ କ୍ୟାଟେଗୋରୀର ସୁରକ୍ଷା ବ୍ୟବସ୍ଥା। ଅମିତ ଶାହା, ଲାଲକୃଷ୍ଣ ଆଡଭାନୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ଏସ୍ପିଜି। ସେହିପରି ଆଦିତ୍ୟନାଥ ଯୋଗୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ଏନ୍ଏସ୍ଜି ଟିମ୍। ସେଭଳି ଗୋଆ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ଜାମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂଙ୍କ ଜୀବନ ପ୍ରତି ବିପଦକୁ ଦୃଷ୍ଟିରେ ରଖି ଏମାନଙ୍କ ସୁରକ୍ଷା ଲାଗି ବି ବିଶେଷ ଗୁରୁତ୍ୱ ଦିଆଯାଉଛି।
Mobilize adequate forces. 4 IG rank officers are camping there. Whole arrangement has been divided into the 4 or 5 sectors. One is the airport, second is the residential area, different hotels.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ବେଳେ ଯେକୌଣସି ଆକ୍ରମଣକୁ ପ୍ରତିହତ କରିବାକୁ ପ୍ରସ୍ତୁତ ଅଛନ୍ତି ସୁରକ୍ଷା ବାହିନୀ। କେବଳ ସ୍ଥଳ ବାହିନୀ ନୁହଁ, ଜଳପଥ ଏବଂ ଆକାଶପଥରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି, ଯେପରି ସୁରକ୍ଷା ବ୍ୟବସ୍ଥାରେ ଟିକେ ବି କମି ନ ରହିବ।
ବ୍ଲୁ ବୁକ୍ ଅନୁଯାୟୀ ଭିଭିଆଇପିଙ୍କ ସୁରକ୍ଷାରେ କିଏ କେଉଁଠି ରହିବେ ତାର ବନ୍ଦୋବସ୍ତ ହୋଇଛି। ଅମିତ ଶାହା, ରାଜନାଥ ସିଂ, ଲାଲକୃଷ୍ଣ ଆଡଭାନୀ, ଆଦିତ୍ୟନାଥ ଯୋଗୀ ରହିବେ ହୋଟେଲ ମେଫେୟାରରେ। ଏମାନଙ୍କ କାରକେଡରେ ଲାଗିବ ବୁଲେଟ ପ୍ରୁଫ୍ ଗାଡ଼ି। ପ୍ରତ୍ୟେକ କାରକେଡରେ ରହିବ 5ଟି ପାଇଲଟିଂ କାର୍। କାରକେଡ ଦାୟିତ୍ୱରେ ରହିବେ ଜଣେ ଜଣେ ଡିଏସ୍ପି।
Prime Minister's arrangement, we strictly follow Blue Book and we coordinate with the SPG. SPG IG is our Odisha cadre officer, Jethwa, he is camping here, looking into the arrangement.
ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ରାଜଭବନରେ ରହୁଥିବା ବେଳେ ତାଙ୍କ ସହ ଆସୁଥିବା 13 ଜଣ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଭିଆଇପି ଏବଂ ଭିଭିଆଇପି ମାନେ ରହିବେ ଭୁବନେଶ୍ୱରର ହୋଟେଲ ମେଫେୟାରରେ। ଆଉ ସେଥିପାଇଁ ହୋଟେଲ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସେପରି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ, ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ରହିବେ ହୋଟେଲ ମେଫେୟାରରେ। ଏଥିପାଇଁ 70ରୁ ଅଧିକ ରୁମ୍ ବୁକ୍ କରାଯାଇଛି। ହୋଟେଲରେ ମଧ୍ୟ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହୋଟେଲ ଭିତରେ ମୁତୟନ ହେବେ ଏସ୍ପିଜି ଏବଂ ଏନ୍ଏସ୍ଜି। ବାହାରେ ପଇଁତରା ମାରିବେ ରାଜ୍ୟ ପୋଲିସ ବାହିନୀ। ଜଣେ ଆଇଜି ଏହାର ସୁରକ୍ଷା ଦାୟିତ୍ୱରେ ରହିବେ। ସେପରି 6 ଉପମୁଖ୍ୟମନ୍ତ୍ରୀ ଏବଂ 40 ଜଣ କେନ୍ଦ୍ରମନ୍ତ୍ରୀ ରହିବେ ହୋଟେଲ ସ୍ୱସ୍ତି ପ୍ରିମିୟମରେ। ସ୍ୱସ୍ତି ପ୍ରିମିୟମରେ ମଧ୍ୟ ସମାନ ଧରଣର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.
ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟ ପିଏମ୍ ସିକ୍ୟୁରିଟିକୁ ଏଇଠି ରଖିବା। ନମସ୍କାର।